Welcome to new blog. ତ ଆପଣମାନେ ଭଲ ଥିବେ, ତ ସେମିତି ଭଲ ଥାଆନ୍ତୁ। ତ ଗାଇଜ୍, ଆଜି ସକାଳୁ ଉଠିଲା ବର୍ଷା ହେଉଥିଲା, ତ ଡେରି ହେଲାଣି, 11ଟା ପାଖାପାଖି ଟାଇମ୍ ହେଲାଣି। ତ ବହୁତ ଜୋର ବି ଖରା କରିଛି। ତ ମୁଁ ଘରେ ବ୍ଲଗ୍ଟି କରିପାରିଲିନି, ତ ସିଧା ଆସି ଆମ ପୁଲ ପାଖରେ ଆସି ବ୍ଲଗ୍ଟା ଷ୍ଟାର୍ଟ କନି। ତ ଗାଇଜ୍, ଏଇଖିଣା ଜିମି ସବିରା, ଆମ ସାଙ୍ଗ ଛୁଆଟାକୁ ହେଠୁ ନେଇକି ତା ଜିମି ସବିରା ଷ୍ଟେସନ ପୁରା ବୁଲେଇକି ଦେଖେଇମି। ତ ସବିରା ଷ୍ଟେସନ ତ ଚାଲନ୍ତୁ, ମୋ ସାଙ୍ଗ ଛୁଆ କତିରେ ପହଞ୍ଚି ତ ଦେଖା ହେମି। ତ ଏକା ଜିମି ଏଇଠୁ, ତ ବାଟ ଏଠୁ ଦେଖେଇ ପାରିବି ନା ସାଙ୍ଗ କତିରେ, ତ ସାଙ୍ଗ କତିରେ ପହଞ୍ଚି ତ ଦେଖାଉଛି। ଆଉ ଆସି ଆମ ସାଙ୍ଗଟା ଘର ପହଞ୍ଚିଲି, ତ ସେ ଗାଡ଼ି ଏଇଖିଣା ଚଲେଇବ। ଜଷ୍ଟ ଆମେ ଏଇଖିଣା ତାଙ୍କ ଘର ପାଖରେ ସବିରା ଷ୍ଟେସନ କମ୍ ବାଟ, ତ ସେ ଗାଡ଼ି ଧରିଲାନି, ତ ସେ ଚଲେଇବ। ତ ଜଷ୍ଟ ଆମେ ଏଇଖିଣା ଯିବା, ତ ସବିରା ଷ୍ଟେସନ ପହଞ୍ଚିକି ତ ଦେଖାଉଛି। ଆଉ ତ ଗାଇଜ୍, ଫାଇନାଲି ଆସି ଆମେ ସବିରା ଷ୍ଟେସନ ପାଖରେ ପହଞ୍ଚି। ତ ଦେଖିପାରୁଥିବେ ପୁରା ସବିରା ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ତ ଏଇଟା ଗୋଟେ ପ୍ଲାଟଫର୍ମ ଇଏଟା, ତ ସେପଟେ ହେଉଛି ଲାଇନ୍, ଆଉ ଏଠି ଗୋଟେ ଲାଇନ୍ ହେବ। ଏଇ ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ଦେଖନ୍ତୁ। ତ ବୁଲେଇ ଦେନି ଚାରିପଟେ, ଚାରିପଟେ ବୁଲେଇ ହେଲା। ତ ଗାଇଜ୍, ଦେଖିପାରୁଥିବେ ଟ୍ରେନ୍ ଯାଉ, ଦେଖ ସବିରା ଷ୍ଟେସନ ପାଖରେ ଟ୍ରେନ୍ଟା ଯାଉଛି ଦେଖିପାରୁଥିବେ। ତ ଏଇଟା ହେଉଛି ମାଲଗାଡ଼ି ଟ୍ରେନ୍। ବୟସ ଏ ମୋ ସାଙ୍ଗ ଏଠି ଠିଆ ହେଇଛି। ତ ଖରା ବହୁତ ଜୋର କରୁଛି, କାମ ଗୋଟେ ଥିଲା ସବିରା ଷ୍ଟେସନ, ତ କାମ କରିଦେଇନି ଗୋଟେ ସଉଦାପତ୍ର ତ ନେଇକି ଆଇଥିଲି, ତ ସବୁ ନେଇ ସାରିଲିଣି। ତ ମୁଁ କହିଥିଲି ତ ପୁରା ଦେଖେଇ ପୁରା ସବିରା ଷ୍ଟେସନ। ତ ସେଇ ଯୋଗୁରୁ ଆସିକି ତା ଇଏ ଜାଗାରେ ସବିରା ଷ୍ଟେସନ ପାଖରେ ଠିଆ ହେଇଛି। ତ ଏପଟେ ହେଉଛି ବଜାରଟା, ସବିରା ଷ୍ଟେସନ ବଜାରଟା। ତ ଏଇଟା ହେଉଛି ଷ୍ଟେସନଟା ତିଆରି ହେଉଛି ଏବେ, ତ ବନା ବାହାରି ଘର ତିଆରି ହେଲାଣି ଏପଟେ, ପୁରା ବନା ଚାଲିଛି। ତ ଗାଡ଼ି ପାସ୍ ହେଇଗଲା ପୁରା। ତ ଲେଖା ହେଇଛି ଦେଖ ସବିରା ଷ୍ଟେସନ, ହିନ୍ଦୀରେ ବି ଲେଖା ହେଇଛି, ତାର ଇଂଲିଶରେ ବି ଲେଖା ହେଇଛି, ତ ଓଡ଼ିଆରେ ବି ଲେଖା ହେଇଛି। ତ ଯିଏ ଯେରକମ ପଢ଼ିପାରିବ। ତ ଆହୁରି ହେଣିକି ଆହୁରି ସବିରା ଷ୍ଟେସନ ହେବ, ତ ହାତ ବାଟ ଯାଏଁ। ଦେଖ ତ ଏଠି ହେଉଛି ଗୋଟେ ମନ୍ଦିର, ତ ସେପଟେ ବିଲ। ତ ଏ ଦେଖିପାରୁଥିବେ ଏତେ ମୋ ସାଙ୍ଗ ଠିଆ ହେଇଛି। ତ ଆହୁରି ବଡ଼ ଷ୍ଟେସନଟା ହେଉଛି, ତିଆରି ହେଉଛି, ଆଗରୁ ବହୁତ ଦିନ ହେଲା ତିଆରି ହେଲାନି, ତ ଏବେ ତିଆରି ହେଉଛି ବହୁତ ଦିନ ହେଲା, ବହୁତ ଦିନ ପରେ। ଏପଟେ ବିଲ, ଏପଟେ ବିଲ, ମଝିରେ ଷ୍ଟେସନଟା। ଏଠି କାମ ଚାଲିଛି ଦେଖିବା, କାମ ଚାଲିଛି ସେପଟେ, ଷ୍ଟେସନ ତିଆରି ହେଉଛି, ତ ଲୋକ ଏଇନା କରି ଚାଲିଛନ୍ତି, ଖରାଟାରେ ବି ଲୋକ କାମ କରି ଚାଲିଛନ୍ତି। ଆରେ ସେପଟେ ଏଇ ଷ୍ଟେସନଟା ଦେଖ ହେଉଛି ବଡ଼ ଇଏଟା ଘରଟା ଦେଖ ଷ୍ଟେସନ କାଉଣ୍ଟର। ତ ଏଇଟା ଆଗରୁ ଏଇଟା ଥିଲା ଯେଉଁ ପୁରୁଣା ଷ୍ଟେସନ କାଉଣ୍ଟର ଥିଲା, ତ ଏଇଟା ତ ଆଗରୁ ଏଇଠି ଏଇନା ଲୋକ ବି ଅଛନ୍ତି ଏଇନା। ତ ସେପଟେ ଏଇ ଯେଉଁ ଦୋକାନ ଫୋକାନ ଦେଖ, ତ ଏଇଟା ହେଉଛି ଷ୍ଟେସନଟା, ସରି ବଜାରଟା। ତ ଏଠି ସବୁ ଲୋକ, ମୁଁ ଯାଇଥିଲି ତ ଏଇଠି ସଉଦା ନେଇ, ତ ସଉଦା ଜଷ୍ଟ ନେଇ ନେଇକି ତ ଆଇନି ଏଇଠୁ ଦେଖିଲେ ପୁରା ଦେଖିନି, ତ ଆଉ ଥରେ ବୁଲେଇ ଦେଉଛି ରୁହ।
Love station.
Finally ସବିରା ଷ୍ଟେସନ ଏବେ ଘରକୁ ଯିବା। ତ ଘରୁ କଲ୍ କରିଥିଲେ, ଲେଟ୍ ହେଇଗଲାଣି, ବହୁତ ଜୋର ବି ଖରା କରିଛି। ତାଙ୍କ ସାଙ୍ଗ ଛଡ଼ା ତା ମା ବି କଲ୍ କରିଥିଲା ଯେ ଯିବା ପାଇଁ ଘରକୁ, ତ ଯିବା ଏବେ। ଖରା ବହୁତ ଜୋର କରିଛି, ଏତେ ଜୋର ଖରା କରିଛି, ମୋ ପୁଅ କଳା ପଡ଼ିଗଲାଣି ହାତ ପୁରା ଦେଖିବା, ଝାଳ ଏତେ ଜୋର ହେଉଛି। ତ ପୁଣି ଗୋଟେ ଏଇନା ଜଷ୍ଟ ଟ୍ରେନ୍ ଗଲା, ପୁଣି ଏଇନା ଗୋଟେ ଟ୍ରେନ୍ ଆଉଛି ଦେଖିପାରୁଥିବେ ପଛଆଡ଼େ ଗୋଟେ, ଏଇନା ମାଲଗାଡ଼ି ଗଲା, ତ ଏଇନା ଲୋକ ଗାଡ଼ି ଟ୍ରେନ୍। ତ ଏଇଟାର ଏଇନା କେଇଠିକି ଯିବେ ଏବେ ସବୁ ଟ୍ରେନ୍ ଆଇଲାଣି, କେଇଠି ଯିବେ ଏଇନା ସବୁ? ଟ୍ରେନ୍ ତ ଠିଆ ହେଲାଣି ଆସି।
ପୁରୀ
ହେପଟିକି ଯାଉଛି ଟ୍ରେନ୍, ପୁରୀ ବାଲେଶ୍ୱର ଲାଇନ୍ ଯିବ। ଏଇନା ଦେଖିବା ସେ ଟ୍ରେନ୍ ଏଇ ତ ଏଠି ଠିଆ ହବ, ଦେଖିବୁ ଚାଲନ୍ତୁ। ଏ ଦେଖନ୍ତୁ ସ୍ଲୋ କଲା ଟ୍ରେନ୍, ତ ଏଇଠି ଠିଆ ହବ ଟ୍ରେନ୍ଟା। ତ ଗାଈ ଦେଖିପାରୁଥିବେ ଟ୍ରେନ୍ ଠିଆ କଲାନି, ତ ଏଇଖିଣା ସବୁ ଲୋକ ଚଢ଼ୁଛନ୍ତି, ତ ଯିବେ ବୋଧେ ଏଇଖିଣା ବାଲେଶ୍ୱର, ବାଲେଶ୍ୱର ଆଡ଼ିକି। ତ ଏଇନା ଯାଉଛନ୍ତି। ଏଇଠି ଷ୍ଟେସନଟା ଯେଉଁ ଏଇଠି ଅଳ୍ପ ଗାଡ଼ି ଠିଆ କରୁଛି, ତ ବେଶୀ ଏ ଗାଡ଼ି ଠିଆ କରୁନି। ତ ଚଢ଼ୁଛନ୍ତି ଲୋକ ସବୁ। ଆରେ ଦେଖନ୍ତୁ ଗାଡ଼ି ଛାଡ଼ିବ ଏବେ, ସିଟି ମାରି ସାରିଲା ପରେ ଛାଡ଼ିବ ଗାଡ଼ି। ଜଷ୍ଟ ଏବେ ସିଟି ମାରିଲା, ତ ଗାଡ଼ି ଏବେ ଛାଡ଼ିବ।
ନୂଆ ଟ୍ରେନ୍ଟା।
ହଁ, ନୂଆ ଟ୍ରେନ୍ ବୋଧେ।
ଜଷ୍ଟ ଗାଡ଼ି ଛାଡ଼ିଦେଲା ଏବେ। ତ ଲୋକ ଆହୁରି ଅଛନ୍ତି ଅଧେ ହେଲା। ତ ଗାଇସ୍ ଦେଖନ୍ତୁ, ପୁରା ଆମେ ଆସିକି ପୁରା କାଦୁଅ ଏଠି ହେଇଛି, ପୁରା ନୂଆ ମାଟି ପଡ଼ିଛି, ତ ସେଇ ଯୋଉ କାଦୁଅ ଉଠୁଛି, ତ ସେଇଟା ଚାଲିତେ ପଡ଼ୁଛି, କ'ଣ କରିବା ଆଉ। ଏଇଟା ହେଉଛି ପୁରୁଣା ଷ୍ଟେସନଟା, ତ ଦେଖାଉଥିନି। ଏଇଟା ହେଉଛି ନୂଆ ଷ୍ଟେସନ। ତେରି ଦେଖନ୍ତୁ ପୁରା ବଜାରଟା, ପୁରା ବଜାର। ତମ ଗାଡ଼ି ଏଠି ଠିଆ ହେଇଛି। ତ ଏବେ ପୁରା ସବିରା ଷ୍ଟେସନ ତ ପୁରା ବୁଲେଇ ଦେଖେଇନି, ତ ଚାରିପଟେ ମାନେ ସବିରା ଷ୍ଟେସନ ମାନେ ବାଗା ହଉଥିବ କିଣା ତିଆରି ହେଉଛି, ତ ସବୁ ପୁରା ବୁଲେଇକି ଦେଖେଇନି। ତ ଜଷ୍ଟ ତାର ଏଇଖିଣା ମମି କଲ୍ କରିଥିଲା, ତ ମାନେ ଘରକୁ ମାନେ ଯିବା ପାଇଁ, ମାନେ ତାପରେ ମୁଁ ଷ୍ଟେସନରୁ ଟିକେ ଆଗକୁ ପଳେଇନି, ତ ଜଷ୍ଟ କଲ୍ କଲା, କହିଲା ଅଣ୍ଡା ନେଇକି ଯିବା ପାଇଁ। ତ ଅଣ୍ଡା ନେଇକି ମାନେ ଜିମି, ଅଣ୍ଡା ନେଇ ତ ରାନ୍ଧା ହେବ, ମାନେ ତରକାରୀ ଦ୍ୱିପହରେ କରାହେବ। ତ ନା ଟାଇମ୍ ହେଲାଣି, ମାନେ 11ଟା 12ଟା ହେଲାଣି, 12ଟା ପାଖାପାଖି ହେଲାଣି। ତ ନେଇକି ଟାଇମ୍ 12ଟା ପରେ ହେଇଗଲାଣି, ତ ନେଇକି ଗଲେ ରାନ୍ଧା ହେବ, ପୁଣି ଦ୍ୱିପହରେ ଖାଇବା, ରାନ୍ଧିନେ ପୁଣି ଖାଇବା। ତ ଜଷ୍ଟ ଦେଖିପାରୁଥିବେ ମାନେ ଟିକେ ସବିରା ଷ୍ଟେସନ ଟିକେ ଆଗକୁ ପଳେଇ, ତ ଆଗରେ ଗୋଟେ ଛକ ଅଛି, ତ ସେଇଠୁ ମାନେ ଅଣ୍ଡା ନେଇକି ପଳେଇମି। ତ ଏଇଖିଣା ଟ୍ରେନ୍ ମାନେ ଏଇ ଜଷ୍ଟ ଯାଇଲା, ପୁଣି ଏଇଖିଣା ଗୋଟେ ଟ୍ରେନ୍ ଆଉ ତ ଦେଖାଉଛି। ଷ୍ଟେସନ ବୋଲି ଦେଖ, ସବୁ ଜିନିଷ ପଡ଼ିଛି ଏଇଠି। ତ ଷ୍ଟେସନ ଆଉ ଟିକେ ଆଗକୁ ଅଛି। ତ ଏପଟେ ଚିପ୍ସ ଫିପ୍ସ ପଡ଼ିଛି। ତ ଏପଟେ ଏଇଠି ଗୋଟେ ମାନେ ଥିଲା ଗୋଟେ ମାନେ ଗୋଟେ ନାଳ, ମାନେ ଖାତା ଭଳିଆ ଗୋଟେ ଥିଲା, ତ ଏଟା ପୋତାକି ଡ୍ରେନ୍ ଭଳିଆ କରାହେଇଛି। ତ ଦେଖିବା ତ ଏଇନା ଟ୍ରେନ୍, ଏଇ ପୁଣି ଟ୍ରେନ୍, ତ ଖାଲି ଟ୍ରେନ୍ ଯାଉଛି। ତ ଏପଟେ ଚିପ୍ସ ସବୁ ପଡ଼ିଛି, ଦେଖିବା ମାନେ କାମ ହବ ତ ସେଇ ଯୋଉ ଚିପ୍ସ ପଡ଼ିଛି। ତ ଦେଖିନେଲେ ପୁରା ଏଠି ପୁରା ଦେଖେଇଦେନି ପୁରା ସବୁ। ତ ଏଇଖିଣା ମମି କଲ୍ କରିଥିଲା, ତ କହୁଥିଲି ମାନେ ଏଇଖିଣା ଅଣ୍ଡା ନେଇ ଯାଇତେ ପଡ଼ିବ। ତ ଷ୍ଟେସନରୁ ଟିକେ ଆଗକୁ ପଳେଇନି, ତ ଆଉ ପୁଣି ଫେରିକି ଯିମି ନା ସବିରା ଷ୍ଟେସନ, ପୁଣି ଆଣିତେ ଅଣ୍ଡା। ତ ଆଗରେ ଗୋଟେ ଅଛି ମାନେ ଦୋକାନ ଅଛି, ତ ସେଇଠୁ ଅଣ୍ଡା ନେଇକି ପଳେଇମି। ତ ଅଣ୍ଡା ନେଇକି ଆଉ ମୋ ସାଙ୍ଗ ଛୁଆଟା ତାକୁ ସେଇଠି ଛାଡ଼ି ଦେଇ ତ ସେଇଠୁ ଅଣ୍ଡା ନେଇକି ପଳେଇମି। ତ ମାନେ ଦୋକାନ ଆସିକି ପହଞ୍ଚିଲିଣି, ତ ଅଣ୍ଡା ନେଇଛେ, ତ ଦେଖାଉଛି ଆଉ। ଫାଇନାଲି ମାନେ ମୁଁ ଅଣ୍ଡା ନେଇ ତ ଆସିକି ମାନେ ସାଙ୍ଗ ଛୁଆଟା ତାଙ୍କ ମାନେ ଘର ଆଗରେ ଆସି ପହଞ୍ଚି ସାରିଲିଣି। ତ ସେ କିଣା ଘରକୁ ଜଷ୍ଟ ଯିବ, ତ ମୁଁ ବି ଘରକୁ କିଣା ଯିମି ଡାଇରେକ୍ଟ, ମାନେ ଆଉ ବାଟ ତ ମାନେ ଭିଡ଼ିଓ କରିହେବନି, ମାନେ ପୁରା ଡାଇରେକ୍ଟ ଘରେ ପହଞ୍ଚି ତ ଦେଖାଉଛି ଆଉ। ଫାଇନାଲି ଆସି ପୁରା ମାନେ ଆମ ଘର ପହଞ୍ଚିଲି। ତ ଜଷ୍ଟ ଏଇନା ମାନେ ଗାଡ଼ି ଟେକି ଦେଇକି ତ ଜଷ୍ଟ ଏବେ ଆସିଲି। ଗାଡ଼ି ଟେକି ଦେଇକି ଉଠେଇ ଦେଇକି, ମାନେ ବର୍ଷା ହେଇକି ତ ସକାଳୁ ହେଲା, ତ ମାନେ ଗାଡ଼ି ଖସିଲା, ତଥାପି ତା ଭିତରେ ମାନେ ସେଇଟାରେ ନେଇଗନି, ତ ଗାଡ଼ି ଆରପଟରେ ରଖିଦେଇ ତ ଜଷ୍ଟ ଏବେ ଆସିନି ମାନେ ଏପଟିକି। ତ ମାନେ ଗାଡ଼ି ଉଠେଇ ସାରିଲିଣି, ତ ମାନେ ମୁଁ ଭୋକ ଲାଗିଲାଣି, ତ ଖାଇମି ଯାଉଛି, ତ ଖାଇସାରି ଦେଖାଉଛି ଆଉ। ତ ଗାଇସ୍ ଫାଇନାଲି ମାନେ ମୁଁ ଖାଇ ଖୁଆଇ ସାରିଲିଣି। ତ ଖାଇବା ହେଇଥିଲା ମାନେ ପଖାଳ ଖାଇଥିଲି, ତ ପଖାଳ ଆଉ ମାନେ ଆଳୁ କଷା ଆଉ ମାନେ ଖଟା ଦଳିଥିଲା ମମି। ତ ମୁଁ ପୁରା ଖାଇଦେଇ ପୁରା ପେଟ ଫୁଲ୍ କରିଦେଇଛି, ମାନେ ଭୋକ ଜୋର ଲାଗିଥିଲା। ତ ସବିରା ଷ୍ଟେସନ ଯାଇଥିଲି, ପୁରା ଭୋକ ଜୋର ଲାଗିଲା। ଏକର ଖରାରେ ପୁରା ବୁଲେଇ ପୁରା ଭିଡ଼ିଓ ପୁରା ବୁଲେଇକି ତ ଷ୍ଟେସନଟା ଦେଖେଇଛି, ଦେଖିଥିବେ ପୁରା ଫାଷ୍ଟ ଆଡ଼େ ଭିଡ଼ିଓ। ଯଦି ମାନେ ବ୍ଲଗ୍ଟି ମାନେ ଏଇଠି ଶେଷ କରୁଛି, ତ ଆଗାମୀ ବ୍ଲଗ୍ରେ ଦେଖା ହେବା। Please like, comment, share, subscribe କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ କର, ସପୋର୍ଟ କଲେ ମୋତେ ଭଲ ଲାଗେ, ତ ଆହୁରି ଭଲ ଭଲ ନୂଆ ନୂଆ ବ୍ଲଗ୍ ଆଣିବି। ତ ରଖୁଛି, ବାଏ ବାଏ, ଟାଟା। ତ ଆର ବ୍ଲଗ୍ ଦେଖା ହେବା। ଜୟ ଜଗନ୍ନାଥ।